ଅନଲାଇନ୍ ଗେମ୍ ହେଲା କାଳ, ଜଣକ ପରେ ଜଣକ ନେଉଛି ଜୀବନ। ପୂର୍ବରୁ ଅନଲାଇନ୍ ଗେମ୍ ଖେଳି ଜୀବନ ହାରୁଥିବା କଥା ସମସ୍ତଙ୍କୁ ଜଣାଥିଲା। ହେଲେ ଏବେ ଜାଣିଶୁଣି ସବୁ ବିପଦ ମୁହଁକୁ ଟାଣି ହୋଇଯାଉଛନ୍ତି ଯୁବପିଢ଼ିମାନେ। ଏହି ଅତ୍ୟାଧୁନିକ ଜୁଆ ଖେଳକୁ ନେଇ ଆଜି ରାଜଧାନୀରେ ଘଟିଛି ଏକ ଅଭାବନୀୟ ଘଟଣା। ଜଣେ 23 ବର୍ଷୀୟ ଯୁବକ ଏହି ଖେଳରେ 7 ଲକ୍ଷ ଟଙ୍କା ହରାଇବା ପରେ ନିଜ ଜୀବନ ହାରିଛନ୍ତି। ମୃତ ଯୁବକ ହେଲେ ଲକ୍ଷ୍ମୀସାଗର ଥାନା ଚିନ୍ତାମଣିଶ୍ବର ଚମ୍ପାପୋଖରୀ ଅଞ୍ଚଳରେ ରହୁଥିବା ବିରଞ୍ଚି ନାୟକଙ୍କ ପୁଅ ବିକାଶ। ଧାର କରଜ ଶୁଝିବା ପରିସ୍ଥିତି ନଥିବାରୁ ମାନସିକ ଭାରସାମ୍ୟ ହରାଇ ବିକାଶ ଏଭଳି ଚରମ ନିଷ୍ପତ୍ତି ନେଇଥିବା ପୋଲିସ ପକ୍ଷରୁ ଜଣାପଡ଼ିଛି। ବିକାଶ ଏକ ଘରୋଇ ସଂସ୍ଥାରେ ପାଥୋଲୋଜି ଟେକ୍ନିସିଆନ ଭାବେ କାମ କରୁଥିଲେ। କିନ୍ତୁ ସେ ଅଧିକ ଅର୍ଥ ଉପାର୍ଜନ ଲକ୍ଷ୍ୟରେ ଅନଲାଇନ୍ ଗେମ୍ରେ ମୁଣ୍ଡ ପୁରାଇଥିଲେ। ନିଜ ପାଖରେ ଥିବା ସମସ୍ତ ସଞ୍ଚିତ ଅର୍ଥ ହରାଇବା ସତ୍ତ୍ୱେ ସେ ଏ ଖେଳ ଛାଡ଼ି ପାରିନଥିଲେ, ବରଂ ଅନଲାଇନ୍ ଗେମ୍ ନିଶା ତାଙ୍କୁ ବେଶୀ ବେଶୀ ଘାରିଥିଲା। ତେଣୁ ସେ ଧାର କରଜ କରିବା ଆରମ୍ଭ କରିଦେଲେ ଏବଂ ଏମିତିରେ 3 ଲକ୍ଷ ଟଙ୍କା ହରାଇଥିଲେ। କରଜଦାତାମାନେ ବିକାଶକୁ ବାରମ୍ବାର ଟଙ୍କା ମାଗିବାରୁ କଥା ପରିବାର ଲୋକଙ୍କ କାନରେ ଆସିଥିଲା। ବିକାଶଙ୍କ ମା ମରିପଡ଼ି କରଜ ଟଙ୍କା ଶୁଝିବେ ବୋଲି ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆଉ ଏହି ଗେମ୍ ନ ଖେଳିବାକୁ ବିକାଶକୁ ତାଗିଦ ମଧ୍ୟ କରିଥିଲେ। କିନ୍ତୁ କିଛି ଦିନ ପରେ ବିକାଶ ପୁଣି ଏହି ଜୁଆ ଖେଳରେ ମାତିଲେ ଏବଂ କରଜ କରିଥିବା 4 ଲକ୍ଷ ଟଙ୍କା ବୁଡ଼ିଗଲା। କଥା ଲୁଚି ରହିଲା ନାହିଁ। ଏହା ପରଠୁ ବିକାଶଙ୍କ ମାନସିକ ଅବସ୍ଥା ବିଗିଡ଼ିବାରେ ଲାଗିଲା। ସେ ବହୁ ସମୟରେ ନୀରବ ରହୁଥିଲେ। ଆଜି ଘରେ କେହି ନଥିବା ବେଳେ ସେ ଫ୍ୟାନ୍ରେ ଝୁଲି ପଡ଼ିଛନ୍ତି। କୌଣସି କାମରେ ବାହାରେ ଥିବା ବିକାଶଙ୍କ ମା ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ସେ ଜବାବ ଦେଇନଥିଲେ। ତେଣୁ ବିକାଶଙ୍କ ମା ଜଣେ ପଡ଼ୋଶୀଙ୍କୁ ଘଟଣା କ'ଣ ବୁଝିବାକୁ ଫୋନ୍ କରିଥିଲେ। ପଡ଼ୋଶୀ ଜଣକ ବିକାଶଙ୍କ ଘରକୁ ଯାଇ ଝରକା ବାଟେ ଏହି ଅଘଟଣ ଦେଖି ନିର୍ବାକ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଅଞ୍ଚଳରେ ହୁରି ପଡ଼ିଥିଲା। ବିକାଶଙ୍କ ମା ଆସିବା ପରେ ଖବର ପାଇ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚିଥିଲା ଏବଂ ମୃତଦେହ ଜବତ କରିଥିଲା। ପୋଲିସ ବିକାଶଙ୍କ ମୋବାଇଲ ଫୋନକୁ ଜବତ କରି ଅଧିକ ଖୋଳତାଡ଼ କରୁଛି। ସେହିପରି ଅନଲାଇନ୍ ଗେମ୍ ଖେଳି 5 ଲକ୍ଷ ଟଙ୍କା ହାରିବାରୁ ଜଣେ ସଫ୍ଟୱେର ଇଞ୍ଜିନିୟର ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ସେ ହେଲେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଚମ୍ପାରଗାଁ ପଞ୍ଚାୟତ ତେଘରି ଗ୍ରାମର ପୂର୍ଣ୍ଣଚନ୍ଦ୍ର ରାୟଙ୍କ ପୁଅ ସର୍ବଜିତ। ସେ ଏବେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସର୍ବଜିତ ଚେନ୍ନାଇ ସ୍ଥିତ ଏକ ଘରୋଇ କମ୍ପାନୀରେ ଚାକିରି କରିଥିଲେ। 10 ବର୍ଷ ହେଲା ଚାକିରି ଛାଡ଼ି ଗାଁରେ ଟ୍ୟୁସନ ପଢ଼ାଇ ଚାଲୁଥିଲେ। କିଛିଦିନ ହେଲା ସେ ଅଧିକ ରୋଜଗାର ନିଶାରେ ଅନଲାଇନ୍ ଗେମ୍ ଖେଳୁଛନ୍ତି। ସର୍ବଜିତ ଜୁପି ଅନଲାଇନ୍ ଗେମ୍ ଖେଳି ପ୍ରଥମେ 20,000 ଟଙ୍କା ହରାଇଥିଲେ। ସେହି କ୍ଷତି ଭରଣ କରିବା ଲୋଭରେ ବାରମ୍ବାର ଖେଳି ପାଖାପାଖି 5 ଲକ୍ଷ ଟଙ୍କା ହରାଇ ସାରିଲେଣି। ଆଜି ସକାଳେ ସେ ବିଚଳିତ ହୋଇ ନିଜ ତଣ୍ଟି ଓ ବାମ ହାତର ଶିରକୁ ବ୍ଲେଡ୍ରେ କାଟି ଦେଇଥିଲେ। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲ ଓ ସେଠାରୁ ଫକୀରମୋହନ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।